ତେଲଟା ଏଠି ପଡ଼ିଗଲା। ଫାଇନାଲି ଆମେ ଆସିଲୁ ହେରି ତାଙ୍କ ଫାର୍ମ ଭିତରକୁ।
ଆସି ପହଞ୍ଚିଲି ଓ ଆଧୁନିକ ଡିସ୍କୋ ଭଣ୍ଡାରୀ ଦୋକାନରେ ମାଛ।
ଡୁଲୁ ମୋର ମୋ ଡୁଡୁଲୁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଯାଉଛୁ ରାଜା ଭାଇଙ୍କ ଲଙ୍କା ଆମ୍ବ ଫିଲ୍ଡ ଆଉ ଫାର୍ମକୁ, ଯେଉଁଟାକି ବାହାଡ଼ଝୋଲା ପାଖରେ। ତ ଆମେ ଏବେ ଓଡ଼ଗାଁରୁ ବାହାରିଲୁ। ଦେଖିବ ବ୍ଲଗରେ, ଏଇଟା ବ୍ଲଗରେ। ସୋ ତେଲଟା ଏଠି ପଡ଼ିଗଲା।
କ୍ୟାମେରା ହଉଛି।
ବାହାରିଲୁ ଆଉଥରେ।
ବ୍ଲଗ ତ ହେବା।
ଏଟା ଦ୍ୟୁତିକେଶ୍ୱର ଆଗକୁ ଟାଙ୍କିଟା। ସୋ ଫାଇନାଲି ଆମେ ଆସିଲୁ ହେରି ତାଙ୍କ ଫାର୍ମ ଭିତରକୁ। ରକି। ଲଙ୍କା ଆମ୍ବ, ଲଙ୍କା ଆମ୍ବ ଫିଲ୍ଡ। ଶଳା ଲଙ୍କା ଆମ୍ବ ଭରା ହେଇଛି, ମୁଁ କହିଲି ସରିଗଲାଣି ବୋଲି।
ଏବେ
ଏ ଗଛରା କେମିତି ହେଇଛି ଦେଖରେ।
ହଁ ବା।
ମୁନା ଗଛଟାକୁ।
ବହୁତ କାଳରୁ ଲାଗିଛି ଗଛ, ଏବେ ନାହିଁ।
हम तो झोला उठा के चले। ଚିକେନ ସେଇଟା ଓହଳିଛି ବ୍ୟାଗରେ। ବୋତଲ, ପାଣି ବୋତଲ ଖାଲି ଭିତରେ ଅଛି, ଆଉ କିଛି ନାହିଁ। ସୋ ମଉସା ଆମର ପିଆଜ କାଟି ଦେଉଛନ୍ତି ଆମ ପାଇଁ। ଚିକେନ କଷାଟା ଗୋଟେ ଫାଷ୍ଟ ଷ୍ଟାର୍ଟ କରାହେବ ଷ୍ଟାର୍ଟର ପାଇଁ। ସୋ ଚିକେନ କଷା ହେବା ପାଇଁ ଏବେ ସବୁ ମିକ୍ସ କରା ଚାଲିଛି। ଏଇଟା ରୋଷେଇ ଘର ଆଉ ନା?
ଆସି ପହଞ୍ଚିଲି ଓ ଆଧୁନିକ ଡିସ୍କୋ ଭଣ୍ଡାରୀ ଆସି ପହଞ୍ଚିଲି ଓ ଆଜ୍ଞା। ଖୁର ବଦଳରେ ଟଙ୍କା ଅଭାବ, ଖୁର ବଦଳରେ ଆଣିଛି ମୁଁ ତୋଡ଼ା କତୁରୀ, ଆସି ପହଞ୍ଚିଲି ଓ ଆଧୁନିକ ଡିସ୍କୋ ଭଣ୍ଡାରୀ ଆସି ପହଞ୍ଚିଲି ଓ ଆଜ୍ଞା। ଆଣିଛି ବ୍ରତ ଯତନ ଆଣିଛି। ଦେଖନ୍ତୁ ଏ ମୁଣ୍ଡା ଛାଟୁଣି, ଆସି ପହଞ୍ଚିଲି ଓ ଆଧୁନିକ ଡିସ୍କୋ ଭଣ୍ଡାରୀ ଆସି ପହଞ୍ଚିଲି ଓ। ଆରେ ହେ, ମୁଁ ଏବେ ଖେଳ କରିବି ନା, କାଲି ଆସେ ଦି ଥର କଥା ମୁଁ ଯିବି।
ଆସିବ ଆସିବ।
ହେଠୁ ସେ କହିବ, ମାଛ କେନ ରେ ମାଛ କହିକି ଆଜ୍ଞା କୋଉ ପଟେ କିଏ? ଏପଟେ ଆସ ଆଜ୍ଞା। ଆରେ ହେ, ଏପଟେ ଆସ, ଏପଟେ। ମାଛ କଣ କଣ ଆଣିଛ? ଏଇ ଯେ ଛଟ ପଟ ହଉଛି, ଆଣିଛ ତ? ଏଟା କେତେ ରେଟ ଟିକେ କହିଲେ ମୁଁ ନେଇଥିବ 2 କିଲୋ ଭରି। ଆମର ଦରକାର ଅଛି ମେଷଟି, 2-4 କିଲୋ ମୁଁ ନଗଦ ପଇସା ଦେବି। ଏଇଟା ଭଲଟା ଆଣିଛ ତ? ଯୋଉ ଗବ ଗବ ହଉଛି, ଏଇଟା ଆଣିଛ ତ? ଏଇଟା କେତେ କିଲୋ ତାର ପଡୁଥିବ ଦେଖିବ।
100 ଟଙ୍କା ଲେଖେ କିଲୋ।
ହଉ, 100 ଟଙ୍କା ନେଲେ ମୁଁ 4-5 କିଲୋ ନେଇଯିବି।
ନବ ତ?
ହଁ, ନେଇଯିବି।
ଅଛି ମୋ ପାଖରେ।
ଗ୍ୟାରେଣ୍ଟି ନେଇଯିବି ଆଜ୍ଞା।
କେମିତି ହବ? କେମିତି ହବ?
ଆଜ୍ଞା, ଚାଲିବ ବଢିଆ, ଗାତରେ ଗବ ଗବ ହଉଥିବ। ତିରି ତିରି ମୁଇଁ କାଢିଦେବି କଣ୍ଟା, ପୁଣି ମୋ ମୁନିଆ ଲୋ। ପାଦ ଚିପି ଚିପି ଆଲୋ ଚାଲି ସଞ୍ଜରେ ବନିଶୀ ଧରି ନଦୀ କୂଳକୁ ଯିବା। କାଲି ସଞ୍ଜରେ ବନିଶୀ ଧରି ନଦୀ କୂଳକୁ ଯିବା। ଆମ ଯୌବନ କେଡ଼େ ଉଠନିଆ, ମୁଁ ବନିଶୀ କରିଛି ଆଲୁ।
ନାଇଁ ନାଇଁ, ମୁଁ କାଟି।
ଜଣକୁ ଜଣ ଦି ଜଣ ସାମିଲିର ଗୀତଟା ତ।
ହଁ, ମୁଁ ଯିବି କି? ଏ ଯା ରେ।
ସେଇଠି ଥାଇ କହିଦବ।
ହବ କି?
ନାଇଁ, ତମେ ସେଇଠି ଥାଇ କହିଦବ।
ନାଇଁ ନାଇଁ, ମୁଁ ଯିବି ନା।
ଚାଲ କୁହ। ତାପରେ
ତାପରେ
ମାଛ ତମେ ଆଣିଲ?
ହଁ।
ତାପରେ ମାଛ ଖାଇଲ ନା ଖାଇଲନି?
ଖାଇଲି ଯେ।
ହଁ।
ଏ ଟିକେ ଭଲ ମାଛ ନାହିଁ, ଏଇ ଗବ ଗବ ହଉଥିବ ଟିକେ।
ଅଛି ମାଛ ଅଛି।
ସାବିଳିଆ ଟିକେ ଦରକାର, ଛୋଟା ଚିଙ୍ଗୁଡି ଟିକେ ଦରକାର।
ଆଉ?
ଆଉ ଗାତ ଗବ ଗବିଆ ଟିକେ ଏଠି ଟାଣୁ।
ସବୁ ଅଛି। ପଇସା ଆଣିଛ ତ? ପଇସା ଆଣିଛ ତ?
ପଇସା ନଗଦ ପଇସା।
ନଗଦ ପଇସା ତ?
ଆଉ ବାକି ନହେଲେ ହେଲେ ଆମେ ତ ରେଗୁଲାର କମ୍ପାନୀ, କଣ ଡରି ଯାଉଛ କି?
ତମେ ଡେଲି ଚାଲି ଆସୁଥିଲ, ଆଜି ସତରେ ସବୁଦିନ ଆସୁଥିଲ, ଆଉ କଣ ଆଜି ନବ କଣ?
କିଛି ଡରା ଡରି କିଛି ନାହିଁ। ମାଛଟା ଟିକେ ଭଲ ହବ ନା ଆଉ।
ଆରମ୍ଭ କର, ଚାରିପଦ ଆଉ ଆରମ୍ଭ କର।
ପାଣି କୋଇଲି ଆଣିଛି, ଚିଙ୍ଗୁଡ଼ି ଆଣିଛି, ଚେଙ୍ଗା ମାଛ ଆଣିଛି।
ଭଲଟା ଆଣିଛ ତ? ଆରେ ବା।
ପାଣି କୋଇଲି ଅଛି, ନବ ତ?
ହଁ, ନେଇଯିବା।
ଆଁ? ହଉ।
ସବୁଥିରୁ 5 5 କିଲୋ।
କେତେ? 5 5 କିଲୋ ଲେଖେ ମୁଁ ବିକିବି, ମୁଁ ଗାଁ ସାରା ବୁଲି ବୁଲି ବିକିବି। ତମେ ଏକୁଟିଆ ସବୁ ନେଲେ କି ନବ?
ହେଲେ 5 କିଲୋ ହବନି?
ନାଇଁ ନାଇଁ, ସବୁ ତମେ ଦେଇପାରିବ।
ଏ ମୋ ରେଗୁଲାର କମ୍ପାନୀ ମୁଁ।
2-3 କିଲୋ ଦେବି ନା ଆଉ।
ଏ ହେ।
ସମସ୍ତେ ଗାଁ ଯାକ ଯେତିକି ନ ନେବେ, ମୁଁ ଏକୁଟିଆ ସେତିକି।
ମୁଁ ତମକୁ କଣ ପାଇଁ ଦେବି? ତମେ ଗାଇଲେ କହିଲେ ଦେବି ନା ଆଉ। ମୋର ମନ ପାଇଲେ ତମକୁ କେମିତି ଦେବି ମୁଁ ସବୁ ଜିନିଷ? ମୁଁ ବଇନି କରିକି ବୁଲି ବୁଲି ଗାଁରେ।
ପାଇଲା ଭଳିଆ ଟିକେ
ତମେ ଏଇନି ତମେ ଗାଇଦେଲେ ମୁଁ ମତେ ଭଲ ଲାଗିଲେ ମୁଁ ତମକୁ ଦେବି।
ମେଘ ବରସେ ପାଣି ବହେ ବତାସ ପାଲୋ, ମରଙ୍ଗ ଖସୁଡ଼ି ଯିବ ତ ପାଲୋ, ପାଦ ଚିପି ଚିପି କାଲି ସଞ୍ଜରେ ନଈ କୂଳକୁ
ଆଲୋ। ଜାଲୋ।
କଲେକ୍ସନ ଏଇଟା କାମ ସମୟ ପରା। ଆମେ ବର୍ଷକୁ କେବଳ ଏଇ ଦେଢ଼ ମାସ 2 ମାସ କାମ କରିବୁ, ଏଇଠି ଆସିକି ରହୁଛୁ।
ଓ, ଇଏ ଆଗରେ ପଳେଇ ଆଇଲା କି ଇଆଡ଼େ?
ଏଠି ତାକୁ ବନା କରାଗଲା, ତାକୁ ହେଲା। ଡଡୁଲୁ ମୋର, ମୋ ଡଡୁଲୁ, ମୋ ଡଡୁଲୁ, ମୋ ଡଡୁଲୁ, ମୋ ଡଡୁଲୁ, ମୋ ଡଡୁଲୁ ଇଏ।